ସିଓର କରିବା ଦରକାର। ପୃଥ୍ୱୀରାଜ ହରିଚନ୍ଦନ ଯୋଉ ଭଳିଆ ପଦକ୍ଷେପ ନେଉଛି, ତାକୁ ଧନ୍ୟବାଦ। ସେ ଗୋଟେ ଯୋଉ ନେଇଛି ବଡ଼ ଦାଣ୍ଡରେ ଆମିଷ ଖାଇପାରିବନି, ମଦ ଖାଇପାରିବନି, welcome. ପୃଥିବୀ ପ୍ରସିଦ୍ଧ ଯାତ୍ରା ଗୁଣ୍ଡିଚା ଯାତ୍ରା, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଯାତ୍ରା। ସେ ଯାତ୍ରା ମେନ୍ ରୋଡରେ ଯଦି ମଦ ବିକ୍ରି ବନ୍ଦ ହବ, ଆଇଁଷ ବିକ୍ରି ବନ୍ଦ ହବ, କିଛି ଆପତ୍ତି ନାହିଁ। କାରଣ ସମୁଦ୍ର କୂଳ ଯାକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସବୁ ଆସିଛନ୍ତି, ରହିଛନ୍ତି, ମଦ ପିଇବେ, ଖାଇବେ, ମାଂସ ଖାଆନ୍ତୁ, କିଛି ଆପତ୍ତି ନାହିଁ ସମୁଦ୍ରରେ। କିନ୍ତୁ ବଡ଼ଦାଣ୍ଡ ବନ୍ଦ ହବାଟାକୁ ମୁଁ welcome କରୁଛି। ଏବଂ ସେ ଯୋଉ କହିଛନ୍ତି ଅଣସେବାୟତ କାହିଁ ରଥ ଉପରକୁ ଯିବେ, କାହିଁ ଯିବେ? ସେ କିଏ? ହଁ, 622 କୋଟି ଲୋକ ପୃଥିବୀରେ, ସମସ୍ତଙ୍କ ଦେବତା ହେଲେ ଜଗନ୍ନାଥ। ସେ ପଦାକୁ ଆସିଛନ୍ତି କାହିଁକି? ଖ୍ରୀଷ୍ଟିଆନ ମାନଙ୍କୁ ଦେଖା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ, ମୁସଲମାନଙ୍କୁ ଦେବା ପାଇଁ, ଜୈନକୁ ଦେବା ପାଇଁ, ଶିଖ ଦେବା ପାଇଁ, ବୁଦ୍ଧିଷ୍ଟକୁ ଦେବା ପାଇଁ। ପୁରା ପୃଥିବୀରେ ଯେତେ ଧର୍ମ ଅଛି, ସେ ବଡ଼ଦାଣ୍ଡରେ ମୁହଁ ଦେଖାନ୍ତି, ଆଶୀର୍ବାଦ ଦିଅନ୍ତି। ସେଇଥିପାଇଁ ଯାତ୍ରା ହୁଏ, ଜନସାଧାରଣଙ୍କୁ ସେ ଦେଖା କରାନ୍ତି। ସେଠି କାହିଁ ଯିବେ ଅଣସେବାୟତ? ସେ କିଏ ହବା ଉଚିତ ନୁହଁ। ଅଣସେବାୟତ ଅଛନ୍ତି ଭୋଇ, ଯୋଉ ଖଡ଼ା ପକାନ୍ତି, ଯେ ଘୋଡ଼ା ଚଢ଼ାନ୍ତି, ସେମାନେ ଅଣସେବାୟତ। ସିଏ ତ ଉପରକୁ ଯାଆନ୍ତିନି।
ଭକ୍ତମାନେ ସେବାୟତ ଡ୍ରେସ୍ ପିନ୍ଧି ଯାଉଛନ୍ତି।
ସେଗୁଡାକୁ ଆରେଷ୍ଟ କରିବା ଦରକାର। ଭକ୍ତ ନାଁରେ, ସେବାୟତ ନାଁରେ ଡ୍ରେସ ପିନ୍ଧି, ପାଟ ପିନ୍ଧି ଯେ ଯାଇକି ଉପରେ ବସୁଛନ୍ତି, ତାକୁ ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ। ଡିସିପ୍ଲିନ ରହିବା ଦରକାର।
ଆଜି ଶେଷ ରଜ, ଆପଣ କଣ?
ଓ ଚମତ୍କାର! ଏଥର ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ, ମା ଦୁର୍ଗା, ସରସ୍ୱତୀ, ଗଣେଶ, ଧନ୍ୟବାଦ। ଏଥର ରଜ ପାଗ, ରଜ ହେଲା ଓଡ଼ିଆ ଜାତିର ଗଣପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଖୁସିର ପର୍ବ, ମଉଜର ପର୍ବ। ଇଏ ରଜ 4 ଦିନ ଆମେ ପାଳନ କରୁ। ପ୍ରଥମ ଦିନ ମୁଁ ଯାଇଛି ତିନି ଚାରି ଜାଗା, ଚାରିଆଡ଼େ ଦୋଳି। ପାତ୍ରପଡ଼ା, ମଦନପୁର, ମହୁରା, ଜାଁଳା, ଦାରୁଠେଙ୍ଗ, ଆମର ଡେରାସ, ମେଣ୍ଢାଶାଳ, ଖଣ୍ଡଗିରି, ଧଉଳିଗିରି, କାଲି ଯାଇଥିଲି ବରୁଣେଇ। ଆମ ଇଏ 2000 ଗାଁର ସେଣ୍ଟର ହେଲା ବରୁଣେଇ କରୁଣେଇ। ଜଗନ୍ନାଥ ବି ତା ଭିତରେ ଯିବେ, ଲିଙ୍ଗରାଜ ବି ଯିବେ, ଚିଲିକା ଯିବ, ସମୁଦ୍ର ଯିବ, କୋଣାର୍କ ବି ଯିବ। ଏ ଅଞ୍ଚଳ ଲୋକଙ୍କର ଦେବତା ହେଲେ ସ୍ୱୟଂ ଜଗନ୍ନାଥ। ତାର ଚାରି ପାଖେ କାଲି ପବିତ୍ର ଭାବେ ମୁଁ କାଲି ଆଜି ଭିତରେ 23ଟା ଗଲେଣି,